ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ରାଜନୀତି ବିଜ୍ଞାନର ଭାଷାଭିତ୍ତିକ ଆୟୋଗ ଓ ରାଜ୍ୟ ପୁନର୍ଗଠନ ଆୟୋଗ ବିଷୟରେ ପଢ଼ିବା। ଦେଖ, ଏହି ଦୁଇଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଅଧିକ ସମୟରେ ଭାଷାଭିତ୍ତିକ ଆୟୋଗ ଓ ରାଜ୍ୟ ପୁନର୍ଗଠନ ଆୟୋଗ ବିଷୟରେ ପ୍ରଶ୍ନ ପରୀକ୍ଷାରେ ଆସେ। ତେଣୁ ଏହି ଦୁଇଟି ବିଷୟକୁ ତୁମକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରି ମନେ ରଖିବାକୁ ପଡ଼ିବ। କିନ୍ତୁ ଏତେ ବି କଷ୍ଟ ନୁହଁ ମନେ ରଖିବା ପାଇଁ। ତୁମେ ଯଦି ଏହାକୁ ଗୋଟିଏ ପାର୍ଟ ପାର୍ଟ କରି ପଢ଼ିବ, ରାଜନୀତି ବିଜ୍ଞାନ ହେଉ କିମ୍ବା ଇତିହାସ ହେଉ, ତାହେଲେ କୌଣସି ଡେଟ୍ ମନେ ରଖିବା ପାଇଁ କଷ୍ଟ ହେବନି। ତା ସହ ପାଠଟି ଭାରି ମଜା ଲାଗିବ ପଢ଼ିବା ପାଇଁ। ତେଣୁ ଦେଖ, ଭାଷାଭିତ୍ତିକ ଆୟୋଗ ଓ ରାଜ୍ୟ ପୁନର୍ଗଠନ ଆୟୋଗ ଏହି ଦୁଇଟି ବିଷୟକୁ ଆମେ କେବଳ ଚାରୋଟି ମସିହା ଦ୍ୱାରା ସମ୍ପାଦିତ ହୋଇଛି ବୋଲି କହିପାରିବା। ଅର୍ଥାତ୍ 1948ରୁ 1956 ଭିତରେ ଚାରୋଟି ଘଟଣା ଘଟିଛି, ଯାହାକି ଭାଷାଭିତ୍ତିକ ଆୟୋଗ ଓ ରାଜ୍ୟ ପୁନର୍ଗଠନ ଆୟୋଗ ସମ୍ବନ୍ଧିତ। ତେଣୁ ଆକୁ ସହଜରେ ମନେ ରଖିବାକୁ ଦେଖ, ମୁଁ ଲେଖିଦେଇଛି ଏଠି ସାଇଡ଼ରେ ଚାରୋଟି ଘଟଣା: 48, 52, 53, 56। 19ଟା କମନ୍, ତେଣୁ 48, 52, 53, 56। ଦେଖ, ପ୍ରଥମେ 1948ରେ କ'ଣ ହେଲା? ଭାଷାଭିତ୍ତିକ ଆୟୋଗର ଗଠନ ହେଲା। 1952ରେ ପୋଟି ଶ୍ରୀରାମୁଲୁ ମଲେ। 1953ରେ ନୂତନ ଆନ୍ଧ୍ରପ୍ରଦେଶ ଗଠନ ହେଲା। 1956ରେ ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ ହେଲା। ତେଣୁ ପ୍ରଥମେ ତମକୁ ଏଇ ଚାରୋଟି ମସିହାର ମସିହା ମନେ ରଖିବାକୁ ପଡ଼ିବ ଏବଂ ସେ ମସିହାରେ କ'ଣ ହେଇଥିଲା ତାହା ମନେ ରଖିବାକୁ ପଡ଼ିବ। ତାପରେ ଆମେ ତାର ସେ ବିଷୟରେ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିବା, ତାହେଲେ ଯାଇ ତମକୁ ସହଜ ଲାଗିବ ପଢ଼ିବା ପାଇଁ। ପରବର୍ତ୍ତୀ ଦେଖିବା କ'ଣ ଅଛି। 1948 ଭାଷାଭିତ୍ତିକ ଆୟୋଗର ଗଠନ କିପରି ହୋଇଛି, ଏହାର ସଦସ୍ୟ କିଏ ଥିଲେ, ସବୁ ସେ ବିଷୟରେ ପଢ଼ିବା ଚାଲ। 1948 ଭାଷାଭିତ୍ତିକ ଆୟୋଗ ଗଠନ। ଦେଖ, ଯେକୌଣସି ଜିନିଷ ପଢ଼ିଲା ବେଳେ ସବୁବେଳେ କାହିଁକି, କିପରି ଜାଣିବା ପାଇଁ ଚେଷ୍ଟା କର, ତୁମେ ସହଜରେ ମନେ ରଖିପାରିବ। ଦେଖ, ଭାଷାଭିତ୍ତିକ ଆୟୋଗ ଗଠନ କାହିଁକି ହେଲା ବା ଏହାର ଉଦ୍ଦେଶ୍ୟ କ'ଣ? ବିଭିନ୍ନ ଭାଷାଭାଷୀର ଲୋକମାନେ ନିଜ ଭାଷା ଅନୁଯାୟୀ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କଲେ। ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ଏହି ଆୟୋଗ ଗଠନ କରାଗଲା। କାହିଁକି କରାଗଲା ଭାଷାଭିତ୍ତିକ ଆୟୋଗ ଗଠନ? ଏଇଟା ହିଁ ତାର ଆନ୍ସର ଲୁଚିକି ରହିଛି। ଭାଷାଭିତ୍ତିକ ଅର୍ଥାତ୍ ଭାଷା ଅନୁଯାୟୀ, ଭାଷା ନିଜ ନିଜର ଭାଷା ଅନୁଯାୟୀ, ନିଜ ନିଜର ଆଞ୍ଚଳିକ ଭାଷା ଅନୁଯାୟୀ ବିଭିନ୍ନ ଭାଷାଭାଷୀର ଲୋକମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କଲେ। ଯେତେବେଳେ ରାଜ୍ୟ ଗଠନ ହୋଇନଥିଲା, ସେତେବେଳେ ଭାଷାଭିତ୍ତିକ ବା ଭାଷା ଅନୁଯାୟୀ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ସେମାନେ ଦାବି କଲେ, ଯାହାଫଳରେ ବହୁତ ଅରାଜକତା ଦେଖାଗଲା। ସେହି ଅରାଜକତାକୁ ବା ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ଏହି ଭାଷାଭିତ୍ତିକ ଆୟୋଗର ଗଠନ ହେଲା। ବୁଝିପାରିଲ? ଏବେ ଦେଖିବା କିପରି ହେଲା। ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ ଭାଷାଭିତ୍ତିକ ଆୟୋଗ ଗଠନ କରାଗଲା। ସମ୍ବିଧାନ ପ୍ରଣୟନ ସଭା, ତୁମେ ଜାଣିଛ, ସମ୍ବିଧାନ ପ୍ରଣୟନ ସଭା ବିଷୟରେ ତୁମ ପାଖରେ କିଛି ଜ୍ଞାନ ରହିଛି। ତାର ସୁପାରିଶ କ୍ରମେ ଭାଷାଭିତ୍ତିକ ଆୟୋଗ ଗଠନ କରାଗଲା। ତାହେଲେ ଦେଖିବା, ଏଇ ଯେକୌଣସି ଗୋଟେ ଆୟୋଗ ଯଦି ଗଠନ ହେଉଛି, ନିଶ୍ଚିତ ରୂପେ ତାର କିଛି ସଦସ୍ୟ ରହିବେ, ମୁଖ୍ୟ ସଦସ୍ୟ, ଯାହାକି ସେମାନେ ସେ ଆୟୋଗର ତଦାରଖ କରିବେ। ତେଣୁ ଏହାର ସଦସ୍ୟ ଦେଖିବା ଆମେ କିଏ, ଭାଷାଭିତ୍ତିକ ଆୟୋଗର ସଦସ୍ୟ କିଏ ଦେଖିବା ଚାଲ। ପ୍ରଥମେ ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ଜାଣିଥିବ, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କୁ ମଧ୍ୟ ତୁମେ ଜାଣିଥିବ। ପଟ୍ଟାଭି ସୀତାରାମୈୟା, ଏହି ତିନି ଜଣ ହେଉଛନ୍ତି ଭାଷାଭିତ୍ତିକ ଆୟୋଗର ସଦସ୍ୟ। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୈୟା। ଆଙ୍କ ବିଷୟରେ ତୁମେ ଅଧିକ ଜାଣିନଥିବ। ପଟ୍ଟାଭି ସୀତାରାମୈୟା ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଇଏ ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟିର ବା ଆମେ କହିପାରିବା ରାଜନୈତିକ ନେତା ବୋଲି ଆମକୁ କହିପାରିବା ପଟ୍ଟାଭି ସୀତାରାମୈୟା। ମନେ ରହିଲା ତିନିଟା ନାଁ? ଭାଷାଭିତ୍ତିକ ଏଠି ପ୍ରଶ୍ନ ତୁମକୁ ପଚାରିଯିବ, ଭାଷାଭିତ୍ତିକ ଆୟୋଗର ସଦସ୍ୟଙ୍କ ନାମ ଗୁଡ଼ିକ ଲେଖ ବା ଭାଷାଭିତ୍ତିକ ଆୟୋଗରେ କେଉଁମାନେ ସଦସ୍ୟ ଥିଲେ?
ଦେଖ, ପ୍ରଥମେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ଦ୍ୱିତୀୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତୃତୀୟରେ ପଟ୍ଟାଭି ସୀତାରାମୈୟା। ବର୍ତ୍ତମାନ ଆମେ ଦେଖିବା 1952, 1948 ପରେ 1952 ପୋଟି ଶ୍ରୀରାମୁଲୁ ମୃତ୍ୟୁବରଣ କଲେ। କାହିଁକି ଓ କିପରି? ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିଲା ବେଳେ ମୃତ୍ୟୁବରଣ କଲେ ପୋଟି ଶ୍ରୀରାମୁଲୁ। ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ, ମୁଁ କହିଛି ଭାଷାଭିତ୍ତିକ, ଭାଷା ଅନୁଯାୟୀ ପ୍ରତ୍ୟେକ ଭାଷାଭାଷୀ ଅଞ୍ଚଳ ଲୋକମାନେ ଚାହୁଁଥିଲେ ସେମାନଙ୍କର ସ୍ୱତନ୍ତ୍ର ରାଜ୍ୟ ହଉ। ତେଣୁ ଏଇଭଳି ଭାବରେ ପୋଟି ଶ୍ରୀରାମୁଲୁ ମଧ୍ୟ ଚାହୁଁଥିଲେ ତାଙ୍କର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ଏକ ନୂତନ ରାଜ୍ୟ ହଉ। ତେଣୁ ସେ ଅନଶନ କରୁଥିଲେ। ଅନଶନ କରିବା ସମୟରେ ତାଙ୍କର ମୃତ୍ୟୁବରଣ ହେଇଥିଲା, ମୃତ୍ୟୁ ଘଟିଥିଲା। ତେଣୁ ପୋଟି ଶ୍ରୀରାମୁଲୁ କେବେ ମଲେ? 1952ରେ। କାହିଁକି ମଲେ? ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିଲା ବେଳେ ମୃତ୍ୟୁବରଣ କଲେ। ତାପରେ ଦେଖିବା 1953 ନୂତନ ଆନ୍ଧ୍ରପ୍ରଦେଶ ଗଠନ। ଅର୍ଥାତ୍ ପୋଟି ଶ୍ରୀରାମୁଲୁ ଯେବେ ମଲେ ତାର ବର୍ଷେ ପରେ ନୂତନ ଆନ୍ଧ୍ରପ୍ରଦେଶ ଗଠନ ହେଲା। କିପରି? ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠନ କଲା। ସରକାର ନିଷ୍ପତ୍ତି ନେଲେ। କାହିଁକି ନେଲେ? କାରଣ ଆର ବର୍ଷେ ପୂର୍ବରୁ ତୁମେ ଫେରିଯାଅ, ପୋଟି ଶ୍ରୀରାମୁଲୁ ଗୋଟେ ଅନଶନ କରିଥିବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ତେଣୁ ପରିସ୍ଥିତିର ଗୁରୁତ୍ୱକୁ ନଜରରେ ରଖି 1953 ମସିହାରେ ସରକାର କ'ଣ କଲେ ନା ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ନୂତନ ଆନ୍ଧ୍ରପ୍ରଦେଶ ଗଠନ କରିଦେଲେ। ଅର୍ଥାତ୍ ସେ ଯେଉଁ ଦାବି କରିଥିଲେ ତାଙ୍କର ଦାବିଟା ବର୍ଷେ ପରେ ପୂରଣ ହେଲା। ବର୍ତ୍ତମାନ ଆମେ ଦେଖିବା ଯୋଉଟାକି ମୋ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ 1956। 1956 ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ। କାହିଁକି ପୁଣି ଥରେ କ୍ୱେଶ୍ଚିନ୍ କର, କାହିଁକି ଏହି ଗଠନ ହେଲା? ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ନିମନ୍ତେ ଏହାକୁ ଗଠନ କରାଗଲା। ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ନିମନ୍ତେ ସମସ୍ତେ ଦାବି କଲେ। ଆ ପୂର୍ବରୁ ତୁମେ ପଢିଲ ଭାଷା ଅନୁଯାୟୀ। ତେଣୁ ସେଇ ଯୋଉ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଗୁଡ଼ିକ ଥିଲା ତାର ସବୁ କିଭଳି ମୌଳିକ ସମାଧାନ ହେଇପାରିବ ସେଥିପାଇଁ ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ ହେଲା। ସଦସ୍ୟ କିଏ କିଏ ଥିଲେ? ଦେଖ, ଭାଷାଭିତ୍ତିକ ପୁନର୍ଗଠନ ଭାଷାଭିତ୍ତିକ ଆୟୋଗର ଯେଭଳି ସଦସ୍ୟ ଥିଲେ, ଏଠି ମଧ୍ୟ ରାଜ୍ୟ ପୁନର୍ଗଠନ ଆୟୋଗର ମଧ୍ୟ କିଛି ସଦସ୍ୟ ଅଛନ୍ତି। ନୂଆ ନୂଆ ନାଁ ଗୁଡ଼ିକ ତୁମେ ଶୁଣି ନଥିବ କେବେ। ନ୍ୟାୟମୂର୍ତ୍ତି ଫଜଲ ଅଲି, ନ୍ୟାୟମୂର୍ତ୍ତି ଫଜଲ ଅଲି। ଇଣ୍ଟରନେଟରେ ମୁଁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଆର ମୁଁ ଫଟୋ ପାଇପାରିଲି ନାହିଁ, ତେଣୁ କ୍ଷମା ଚାହେଁ। ନ୍ୟାୟମୂର୍ତ୍ତି ଫଜଲ ଅଲି, ନ୍ୟାୟମୂର୍ତ୍ତି ଫଜଲ ଅଲି କାହିଁକି ନ୍ୟାୟମୂର୍ତ୍ତି କୁହାଗଲା? କାରଣ ସେ ସମୟରେ ସିଏ ସୁପ୍ରିମକୋର୍ଟର ଜଜ୍ ଥିଲେ। ତା ସହିତ ଆମ ଓଡ଼ିଶାର ମଧ୍ୟ ସେ ଥରେ ଗଭର୍ଣ୍ଣର ମଧ୍ୟ ଥିଲେ, ରାଜ୍ୟପାଳ ଥିଲେ, ତୃତୀୟ ରାଜ୍ୟପାଳ। ମନେ ରହିଲା, ନ୍ୟାୟମୂର୍ତ୍ତି ଫଜଲ ଅଲି। ଦେଖ, ଆଉ ଜଣେ ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର। ଇଏ ଜଣେ ହିଷ୍ଟୋରିଆନ ବା ବିଶିଷ୍ଟ ଐତିହାସିକ, ତାଙ୍କ ନାଁ ହେଉଛି କେ.ଏମ୍. ପାନିକର। ଆଉ ଜଣେ ଦେଖ, ହୃଦୟନାଥ କୁଞ୍ଜରୁ, ହୃଦୟନାଥ କୁଞ୍ଜରୁ, ପଣ୍ଡିତ ହୃଦୟନାଥ କୁଞ୍ଜରୁ, ଇଏ କାଶ୍ମୀର ପଣ୍ଡିତ ଜଣେ ହୃଦୟନାଥ କୁଞ୍ଜରୁ। ତେଣୁ ଏଇ ତିନି ଜଣ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ଥିଲେ। ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ଆସେ। ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର, ହୃଦୟନାଥ କୁଞ୍ଜରୁ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଆର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ତ ଗୌଣ ଉଦ୍ଦେଶ୍ୟ, ପ୍ରଥମ ମୌଳିକ ଉଦ୍ଦେଶ୍ୟ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଜ୍ୟ ପୁନର୍ଗଠନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିବ କ୍ୱେଶ୍ଚିନ୍ରେ 2 ମାର୍କିଆ, ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ। ଆକୁ ଦେଖ, ଧୀରେ ଧୀରେ ବୁଝିବା, ଅତି ସହଜରେ ମନେ ରହିଯିବ, ଷ୍ଟେପ୍ ୱାଇଜ, ପୁରା ଘୋଷିବା ଦରକାର ନୁହଁ। ଜାତୀୟ ଦେଖ, ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା, ପ୍ରଥମେ ଏଇଟା ବୁଝିବା। ଜାତୀୟ ଓ ଐକ୍ୟ ଓ ସଂହତିର ସୁରକ୍ଷା। ଜାତୀୟ ଐକ୍ୟ ଓ ସଂହତି ପ୍ରଥମେ କ'ଣ? ଜାତୀୟ ଐକ୍ୟ ତୁମେ ଜାଣିଛ, ସମସ୍ତେ ଆମେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଅନୁସାରେ ସମସ୍ତେ ଆମେ ଭାରତୀୟ। ଆମ ମନରେ ଏକତା ଭାବ ଜାଗ୍ରତ ହେଉଛି। ଏ ଯୋଉ ସଂହତି କହୁଛି, ଜାତୀୟ ସଂହତି, ଜାତୀୟ ସଂହତି ମାନେ ଯୋଉ ଗୋଟେ ଫିଲିଙ୍ଗସ୍, ମାନେ ଗୋଟେ ଭାବ, ଯୋଉ ଭାବଟା ଆମକୁ ଆମ ଭାରତ ମାତା ପ୍ରତି, ଆମ ଦେଶ ପ୍ରତି ଗୋଟିଏ ଜାତୀୟତା ଭାବ ସୃଷ୍ଟି କରୁଛି। ସମସ୍ତେ ଆମେ ଏକତା ଏକ ହୋଇ ଆମ ଭାରତକୁ ସମୃଦ୍ଧି କରିବାରେ ଆମେ ଆଗକୁ ଯିବା। ଏହା ହେଉଛି ଜାତୀୟ ସଂହତି। ତେଣୁ ଜାତୀୟ ଐକ୍ୟ ଓ ସଂହତି ଆର ସୁରକ୍ଷା ଦରକାର। ଜାତୀୟ ଐକ୍ୟ ସଂହତିର ସୁରକ୍ଷା ସହିତ, ଖାଲି ସୁରକ୍ଷା ନୁହଁ, ତା ସହିତ କ'ଣ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ। ତାହେଲେ ଏ ଯୋଉ ରାଜ୍ୟ ପୁନର୍ଗଠନ ଆୟୋଗ, ଇଏ କ'ଣ କରିବ? ଜାତୀୟ ଐକ୍ୟ ସଂହତିର ସୁରକ୍ଷା କରିବ, ତା ସହିତ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ କରିବ, ତଥା ତା ସହିତ ଆଉ କ'ଣ? ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ମନେ ରହିଲା? ସଂଖ୍ୟାଲଘୁ ଭାଷାଭାଷୀମାନଙ୍କର ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ଏତିକି ତିନିଟା ଜିନିଷ: ଜାତୀୟ ଐକ୍ୟ ଓ ସଂହତିର, ଜାତୀୟ ଐକ୍ୟ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ, ତା ସହିତ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ତିନିଟା। ସଂଖ୍ୟାଲଘୁ ଭାଷାଭାଷୀ ଲୋକ କ'ଣ? ସଂଖ୍ୟାଲଘୁ ଭାଷାଭାଷୀ ମାନେ ଯୋଉ ଭାଷାଭାଷୀ କମ ସଂଖ୍ୟକ ଭାଷାଭାଷୀ ଲୋକମାନେ ଗୋଟିଏ ଅଞ୍ଚଳରେ ବାସ କରୁଥିଲେ, ତାକୁ ଆମେ ସଂଖ୍ୟାଲଘୁ ଭାଷାଭାଷୀ। ମାନେ ଭାରତରେ ସେମାନଙ୍କ ସଂଖ୍ୟା ଅନ୍ୟ ତୁଳନାରେ କମ, ସେମାନଙ୍କୁ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ ହେବ। ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା। ତେଣୁ ରାଜ୍ୟ ପୁନର୍ଗଠନର ରୂପରେଖ କିଭଳି ନିର୍ଦ୍ଧାରଣ ହବ, ଏଟା ତମକୁ ପ୍ରଶ୍ନ ଆସିବ। ଏଇ କୋଶ୍ଚିନ୍ଟା କରିଦେଲେ ହେଇଗଲା। ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କିପରି କରିବା ନା ଜାତୀୟ ଐକ୍ୟ ସଂହତିର ସୁରକ୍ଷା କରିବା, ତା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ଯଦି ଆବଶ୍ୟକ ପଡ଼େ, ତାହେଲେ ଏହି କମିଟି ବା ଏହି ଆୟୋଗ ସୁପାରିଶ ମଧ୍ୟ କରିପାରିବ। ମନେ ରହିଲା? ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମର ମୁଖ୍ୟ ଉଦ୍ଦେଶ୍ୟଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରାଜ୍ୟ ପୁନର୍ଗଠନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ତୁମକୁ ମନେ ରଖିବାର ଅଛି। ମାର୍କିଆ କୋଶ୍ଚିନ୍ରେ ପଡ଼ିବାର ସମ୍ଭାବନା ଅଧିକ। ତେଣୁ ଏଇଭଳି ଭିଡ଼ିଓ ତୁମକୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏଇଭଳି ଅନ୍ୟ ଭିଡ଼ିଓ ମଧ୍ୟ ସହଜରେ ତୁମେ ପାଇପାରିବ। ଧନ୍ୟବାଦ।